ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ବାସୁଦେବପୁର PS case number 375 dated 25/5/2004 under section 20B2/29 NDPS actor briefing ବିଷୟରେ ଆପଣଙ୍କୁ ଆଜି ଡକାହେଇଛି। ଆଜି ସକାଳ ପାଖାପାଖି 8:45 ସମୟରେ ଆମର IIC ବାସୁଦେବପୁରକୁ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଜଗନ୍ନାଥପୁର ଆଡ଼ୁ କିଛି ଜଣ ଲୋକ ଇଲିଗାଲ ଗାଞ୍ଜା କ୍ଲାଣ୍ଡେଷ୍ଟାଇନ୍ ମ୍ୟାନରରେ ଟ୍ରାନ୍ସପୋର୍ଟ କରୁଛନ୍ତି ବୋଲି। ତ ସେ ବାବଦରେ ଆମର ମର୍ଣ୍ଣିଂ ପାଟ୍ରୋଲିଂ ଟିମ୍ ଯେଉଁ ଥିଲେ ସେମାନଙ୍କୁ ଡିଟେଲ୍ କରାଯାଇଥିଲା, ତାଙ୍କୁ ବି ସେ ବିଷୟରେ ଖବର ଦିଆଯାଇଥିଲା। ତାପରେ ସବସିକ୍ୱେଣ୍ଟଲି ଆମର ଟିମ୍ ଯେତେବେଳେ ପ୍ରୋସିଡ୍ କରିଥିଲେ, ସେମାନେ ଜଗନ୍ନାଥପୁର ଛକ ପାଖରେ ଗୋଟେ ହୋଣ୍ଡା ଡିଓ ସ୍କୁଟର, ଯାହାର ନମ୍ବର ହେଲା OD 01 AB 5426, ସେଥିରେ ତିନି ଜଣ ଲୋକ, ଯାହାଙ୍କର ନାଁ ହେଲା ବିକାଶ କର, ବାପା ବିଜୟ କୁମାର କର, ଭିଲେଜ ଜଗନ୍ନାଥପୁର, PS ବାସୁଦେବପୁର, district Bhadrak. ଆଉ ତାଙ୍କ ସାଙ୍ଗେ ଆଉ ଦୁଇ ଜଣ ଯାହାଙ୍କର ନାଁ ହେଲା ଜାକିର ହୁସେନ ଚୌଧୁରୀ, ବାପା ଗୁଲ ହୁସେନ ଚୌଧୁରୀ, ଭିଲେଜ ପଠାଣ ମହଲା, PS Soro, district Balasore. ଆଉ ଜଣେ ଶେଖ ଫୟାଜୁଦ୍ଦିନ, son of late Sheikh Baimuddin, village Adanga Bazar, PS Soro, district Balasore. ଏମାନେ ତିନି ଜଣ ଆସୁଥିଲେ ସେ ସ୍କୁଟିରେ। ତାପରେ ସବସିକ୍ୱେଣ୍ଟଲି ଆମର ଟିମ୍ ତାଙ୍କୁ ଅଟକେଇଥିଲା। ଅଟକେଇକି ଯେତେବେଳେ ପଚରା ଉଚରା କରିଥିଲା ଆଉ ତାଙ୍କ ସର୍ଚ୍ଚ ନେଇଥିଲା, ତ ଆମକୁ ସେଠି ଚାନ୍ସ ଡିଟେକ୍ସନ୍ ହେଇଥିଲା ଗଞ୍ଜେଇର। ଯେଉଁ ଗଞ୍ଜେଇ ଆମେ ସିଜ୍ କରିଛୁ ତାର ୱେଟ୍ ହେବ around 5 kilos 152 gram। ତ ଗୋଟେ ଚାନ୍ସ ଡିଟେକ୍ସନ୍ ପରେ ଯାହାଟା ବି ଆମର ପାରାଫର୍ନେଲିଆ ଅଛି, ସେଟାକୁ ଆଜି ସାରିଲା ପରେ ଆମେ ଆଜି ତିନି ଜଣଙ୍କୁ କୋର୍ଟ ଚାଲାଣ କରିବୁ।
ମୂଲ୍ୟ ହବ?
ଗଞ୍ଜେଇର ଆପ୍ରୋକ୍ସିମେଟଲି ମୂଲ୍ୟ ଆରାଉଣ୍ଡ 2 ଲାକ୍ସ ଖଣ୍ଡେ ହେବ।